ଏ ଷ୍ଟାଲିନ କିଏ ଭାଇନା? ସନାତନ ଧର୍ମ ବିଷୟରେ କ'ଣ ଗୋଟେ ଖତମ କରିଦିଏ ବୋଲି କ'ଣ ଗୋଟେ ଚାଲିଛି।
ଷ୍ଟାଲିନ ବୋଲେ ଏମ.କେ. ଷ୍ଟାଲିନର ପୁଅ, ତାମିଲନାଡୁ ସିଏମ ର ପୁଅ।
ହଁ ହଁ
ମୁଁ ସନ୍ଧ୍ୟା ବେଳକୁ ଦେଖିଲି, ସନ୍ଧ୍ୟାବେଳକୁ ଦେଖିଲି, ମୋର ଦେହ ଥରୁଛି ସେତେବେଳେ। ସିଏ କିଏ ରେ? ଆଁ, ସନାତନ ଦେଶରେ ରହିକି ସନାତନକୁ ନଷ୍ଟ କରିଦେବା ତାର ଏତେ ଅଧିକାର ହେଇଗଲା, ତାର ଧୈର୍ଯ୍ୟ କେତେରେ? ସନାତନ ଧର୍ମ କୋଉ କାଳର ଅଛି? ଆମର ଭାରତର ପରିଚୟ ହଉଛି ସନାତନ ଧର୍ମ। ସନାତନ ଧର୍ମ କେବେ କେତେ କାଳରୁ କେତେ କାଳରୁ ଅଛି। ଆଉ ଯଦି ଆମେ ସମ୍ବିଧାନରେ ଯିବା, ସମ୍ବିଧାନରେ ବି ଅଧିକାର ନାହିଁ ତାର ସନାତନ ଧର୍ମ ବିଷୟରେ କଣ କଣ କହିବାକୁ, ଭିଡିଓ କରିବାକୁ। ମାନେ ବହୁତ, ମାନେ ବର୍ତ୍ତମାନ ବି ମୋର ଦେହ ବହୁତ ଅସୁସ୍ଥ, କିନ୍ତୁ ସିଏ କିଏ? ଏଇଟା ଜୋରଦାର ମାନେ ବିରୋଧ ହବା ଦରକାର ପୁରା ଭାରତରେ। ସିଏ କଣ ଭାବିଲା ବୋଲେ ତାମିଲନାଡୁରେ ଯେତେ ଖ୍ରୀଷ୍ଟିଆନିଟି ଆଉ ଇସଲାମ ବୋଲେ ଯିଏ ମାନୁଛି, ମୁସଲମାନ ମାନେ ପୁରା ଭୋଟ ଦେଇଦେବେ ବୋଲିକି ସେ ଡାଇଲଗ କହିଲା। କଣ କହିଲା ଜାଣିଛୁ? ସନାତନ ଧର୍ମ ହଉଛି, ସନାତନ ଧର୍ମ ଗୋଟେ ମାଲେରିଆ ଡେଙ୍ଗୁ ଭଳିଆ। ଯଦି ହିନ୍ଦୁ କିଏ କହିଥାନ୍ତା ଖ୍ରୀଷ୍ଟିଆନ ଧର୍ମ ବା ମୁସଲିମ ଧର୍ମ ବିଷୟରେ, କଣ ହେଇଥାନ୍ତା? ତୁ କହୁନୁ।
ଦଙ୍ଗା ହେଇଥାନ୍ତା।
କଣ ହେଇଥାନ୍ତା?
ଦଙ୍ଗା ହେଇଥାନ୍ତା।
ପୁରା ଦଙ୍ଗା ହେଇଥାନ୍ତା। ସନାତନ ଧର୍ମକୁ ଯିଏ ଆଙ୍କୁଠି କଣ ପାଇଁ ଦେଖଉଛନ୍ତି କହିବି ନା, ଆମ ଭିତରେ ଏକା ଶତ୍ରୁ ଅଛନ୍ତି। ଆମର ଧର୍ମକୁ ଆଙ୍କୁଠି ଦେଖାଇବାକୁ ଆମ ଧର୍ମରେ ବହୁତ ଲୋକ ଅଛନ୍ତି। ସେ ସୁଯୋଗ ନେଇକି ଏସବୁ ଏମାନେ, ଏଇ ବେକାର ନେତା ମାନେ ଏସବୁ ଭାଷଣବାଜି କରୁଛନ୍ତି। ତାର ଅଧିକାର କଣ ରହିଲା? ହଁ, ଗୋଟେ ଆମର ହିନ୍ଦୁ ଦେଶ, ମାନେ ହିନ୍ଦୁ ବହୁଳ ଦେଶ, ସମ୍ବିଧାନରେ ବି ଲେଖା ହେଇନି ଆମ ଧର୍ମକୁ କିଏ ନେଗେଟିଭିଟି କଥା କହୁ। ସନାତନକୁ ଧର୍ମ ମାନେ ନଷ୍ଟ କରିଦେବାର ଅଛି ବୋଲି କିଏ ଯିଏ କି ବର୍ତ୍ତମାନ ଯୋଉ ଇଣ୍ଡିଆ ବୋଲି ଗୋଟେ ଗ୍ରୁପ ବାହାରି କି ଏବେ, କଂଗ୍ରେସ ଏ ସବୁ ସବୁ ଆଗ ମିଶିକି
ଗଠବନ୍ଧନ।
ଗଠବନ୍ଧନ, ସେ ଗଠବନ୍ଧନ ସରକାର ବି କିଛି କହିନି। ତାର ଅର୍ଥ କଣ? ଏ ସବୁ ହିନ୍ଦୁ ବିରୋଧୀ ଉପରେ କହୁଛନ୍ତି। ମୁଁ କେତେ ସହିଷ୍ଣୁତା ଗୋଟେ ଲୋକ ହେଇଥିଲେ ମଧ୍ୟ ପ୍ରଥମ ମୁଁ ଜଣେ ହିନ୍ଦୁ, ମୋର କର୍ମ ହେଲା ସନାତନୀ ସଂସ୍କାର। ଯଦି କିଏ ସନାତନ ବିଷୟରେ କମେଣ୍ଟ କରିବ, କେମିତି ସମ୍ଭାଳି ପାରିବା ଆମେ? ଏ ଜିନିଷ ଆମ ଓଡ଼ିଶା ସରକାର ବି, ସରକାର ଥ୍ରୋରୁ କେସ୍ ହବା ଦରକାର, କାରଣ ସମ୍ବିଧାନରେ ଲେଖା ହେଇନି ଇଏ କୌଣସି ଧର୍ମକୁ ଟାର୍ଗେଟ କରିବାକୁ।
ହେଲେ ତ ସେ ଦେଶଦ୍ରୋହୀ ହେଇଗଲା।
ସେ ଦେଶଦ୍ରୋହୀ ଏକା।
ଦେଶଦ୍ରୋହୀ ହେଇଗଲା।
ଦେଶଦ୍ରୋହୀ କେସ୍ ହବା ଦରକାର। କେମିତି କହିପାରିବ ଗୋଟେ ଧର୍ମ ବିଷୟରେ, କେମିତି କହିପାରିବ? କାହିଁ ଆମେ ତ ସମ୍ମାନ ଦଉଛେ, ଆମେ ମୁସଲିମ ମାନଙ୍କୁ ସମ୍ମାନ ଦଉଛେ, ଖ୍ରୀଷ୍ଟିଆନ ମାନଙ୍କୁ ସମ୍ମାନ, ଆମେ ହିନ୍ଦୁ ବୋଲି ତ ତାକୁ ଯାଉ କିଛି କହିପାରୁନେ। କଣ କହୁଛେ କି?
ନା।
ରାଇଟ ଟୁ ସ୍ପିଚ ବୋଲିକି ଯେତେବେଳେ ସମ୍ବିଧାନ ଅଧିକାର ଦେଇଛି, କୌଣସି ଧର୍ମ ବିଷୟରେ ଏମିତି କହିପାରିବ କି?
ନା ନା।
ମାନେ ସେ ଲୋକର କେତେ ଉତ୍ପାତ ହବାରୁ ଏସବୁ ହେଲା। ଏଇ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ସନ ନବା ଦରକାର। ଆଉ ପ୍ରତି ଷ୍ଟେଟରେ, ଯେମିତିକି ଆମେ ଓଡ଼ିଶାରେ ଅଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ସନ ନବା ଦରକାର, ତା ଉପରେ କେସ୍ ହବା ଦରକାର। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେସ୍ ହବା ଦରକାର। ପ୍ରତ୍ୟେକ ଷ୍ଟେଟ ଆମର ଯୋଉ ଇଣ୍ଡିଆ ଭିତରେ ଅଛି, ସେ ଉଦୟ ଷ୍ଟାଲିନ ନା କଣ, ବୁଝିଲୁ, ତା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ ନବାର ଅଛି। ଆଉ ସେ ଏମଏଲଏ, ସିଟିଂ ଏମଏଲଏ ବର୍ତ୍ତମାନ, ତାର ଅଧିକାର କଣ ମାନେ ହିନ୍ଦୁ ଧର୍ମ ଉପରେ କମେଣ୍ଟ କରିବାକୁ?
ଗୋଟେ ପ୍ରଶାସନିକ ଅଧିକାରୀ ମଧ୍ୟ ସେ।
ପ୍ରଶାସନିକ ଜଣେ, ଲୋକମାନେ ଚୁନିଛନ୍ତି, ଅଧିକାରୀ ନୁହଁ। ଲୋକମାନେ ତାକୁ ଜନମତ ଦେଇଛନ୍ତି। ତାକୁ ଭୋଟ ଦବା ଲୋକ ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି। ସିଏ କୋଉ ରାଇଟରେ କହିଲା, କୋଉ ଅଧିକାରରେ କହିଲା, ଏ ପର୍ଯ୍ୟନ୍ତ ଜଣା ନାହିଁ। ଆଉ ବିଶେଷ କଥା, ଆମର ବର୍ତ୍ତମାନ ଦେଶରେ ଯୋଉଟା କି ବଡ ଦଳ କଂଗ୍ରେସ, କଂଗ୍ରେସ ଗୋଟେ ବଡ ବିରୋଧୀ ଦଳ, କିନ୍ତୁ ସେ ପର୍ଯ୍ୟନ୍ତ କମେଣ୍ଟ କରିନି, କାରଣ ତାଙ୍କେ ସମସ୍ତେ ଗୋଟେ ଗଠବନ୍ଧନ ହେଇଛନ୍ତି। ଏ କଥାକୁ ସେ ବର୍ତ୍ତମାନ ଆକ୍ସନ କିଛି ନେଇନି। ଆଉ ଯଦି ଏଇ ଭିଡିଓ ଯିଏ ଦେଖୁଛି, ମୋର ବନ୍ଧୁମାନେ ଦେଖ, ଧର୍ମ ଉପରେ କୌଣସି ଆଞ୍ଚ ଆସିଲେ ଆମେ ଶୁଣିବାନି, କାରଣ ଆମର ସହିବାର ଗୋଟେ ଲିମିଟ ଅଛି, କିନ୍ତୁ ଲିମିଟ ବାହାର ହେଇଗଲେ ଆମେ ସମ୍ଭାଳି ପାରିବାନି। ମୋର ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ବୁଝିଲ, କମ ସେ କମ ନିଜ ହାତରେ ମୋବାଇଲ ଅଛି, ଗୋଟେ ଫେସବୁକରେ ପୋଷ୍ଟ କର ଭିଡିଓ କରିକି। ଯଦି କହିବନି, ଏ ଭିଡିଓଟାକୁ କମ ସେ କମ ସେୟାର କର। ମୁଁ କେବେ ସେୟାର କରିବାକୁ କହିନି, ଯେତେବେଳେ ଧର୍ମ ଉପରେ କଥା ଆସିଲା ମୁଁ ବାଧ୍ୟ ହଉଛି ସେୟାର କରିବାକୁ। ଧନ୍ୟବାଦ, ଜୟ ସନାତନ।